ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଦର୍ଶକ ବନ୍ଧୁ, ନାରୀ ହଉଛି ନାରାୟଣୀ। କେବେ ସିଏ କାଳି ସାଜି ଖାଇଥାଏ ବଳି, ଆଉ କେବେ ଆମକୁ ଧନ ରତ୍ନ ମାଲ ପାଣି ଅଜାଡ଼ି ଦିଏ ମହାଲକ୍ଷ୍ମୀଙ୍କ ଭଳି। ହେଲେ ବନ୍ଧୁ, ଆଜି ଉଦ୍ଧବର ଜିଜ୍ଞାସାରେ ଟିକେ ଆଲୋଚନା କରିବା ଝିଅ ଭୁଆଶୁଣୀଙ୍କ ସମ୍ପର୍କରେ। ସରି ସରି, ମୋ ପାଟି ଆକ୍ଚୁଆଲି ଖସି ଯାଉଛି। ସେ କଥା ନୁହଁ ଆଜ୍ଞା, ପ୍ରକୃତରେ ଆମେ ଆଲୋଚନା କରିବାନି ଝିଅମାନେ ଆମର କେମିତି ବୟଫ୍ରେଣ୍ଡ ସହିତ କରୁଛନ୍ତି ଖାନା ପିନା ଆଉ ଉଠା ବସା। ପ୍ରକୃତରେ ଆଜି ଆଲୋଚନା ହବ ଉଦ୍ଧବର ଜିଜ୍ଞାସାରେ କେମିତି ଚାଲିଛି ଏବେ ମଡର୍ଣ୍ଣ ଯୁଗରେ ଭାଲୁକୁଣି ଓଷା। ମୁଁ ଡାକିଲି, ଆସଲୋ ଝିଅ ବୋହୂ, ଓଷା କରିବା ଆସ। ଭାଇ, ମୋ କଥାକୁ ବିଶ୍ୱାସ କରି ଝିଅମାନେ ତ ଆସିଲେନି, ଆସିଛନ୍ତି ବୋହୂ ଚମକ ଚାନ୍ଦିନୀ ଦାସ। ହସେଇବା ଅଟେ ଫସେଇବା ପରି, ହସେଇବା ଅଟେ ଫସେଇବା ପରି, ଏଥିରେ ଲାଗେନି ଟଙ୍କା। ଆପଣଙ୍କୁ ହସେଇବା ପାଇଁ ଆଜି ସଜ ହେଇ ଆସିଛନ୍ତି କବୟିତ୍ରୀ ସୁଷମା ଲେଙ୍କା। ମହିଳାମାନେ ତ ଆଜ୍ଞା ଓଷା କରନ୍ତି, କିନ୍ତୁ ଦଳେ ଲୋକ ଥାଆନ୍ତି ଯୋଉମାନେ ଓଷା ବେଳେ ଯାଇ ଉଣ୍ଡନ୍ତି। ଆମ ସହିତ ଅଛନ୍ତି କବି ଶ୍ରୀଯୁକ୍ତ ସତ୍ୟନାଶ, ଯିଏ ସବୁ କଥାକୁ ଉଣ୍ଡି ଉଣ୍ଡିକିରି ନିନ୍ଦନ୍ତି।
ନମସ୍କାର।
ସହରର ତପୋଇ ମାନେ ଏକଦମ ଆଧୁନିକା, ସହରର ତପୋଇ ମାନେ ଏକଦମ ଆଧୁନିକା। ତାଙ୍କର ଷ୍ଟାଇଲ ହେଲା ଭାଲୁକୁଣି ମୂର୍ତ୍ତି ଆଗରେ ଠିଆ ହେଇ ଗୋଟେ ସେଲଫି ଉଠେଇକିରି ଆଗ ଫେସବୁକରେ ପକା। ଏପଟେ ଓଷା ବହି ପଢୁଥା, ଆଉ ସେପଟେ ଲାଇକ୍ କମେଣ୍ଟ କେତେ କଣ ହେଲା ଜାଣିବା ପାଇଁ ମୋବାଇଲରେ ଟିପ ମାଡୁଥା। ଫୁଟେଇବେ ବାଣ, ଫୁଟେଇବେ ବାଣ ସେପଟେ ଯେତେବେଳେ ଆସିବ ବୟଫ୍ରେଣ୍ଡ ନେଇ। ଏବେ କିନ୍ତୁ ହସ ବମ୍ ଫୁଟେଇବା ପାଇଁ ଶ୍ରୀଯୁକ୍ତ ସତ୍ୟନାଶଙ୍କୁ ହାସ୍ୟ ବମ୍ ଫୁଟେଇବା ପାଇଁ।
ଶୁଣ ଆହେ ଭାଇ ଭଉଣୀ, ଶୁଣଲୋ ଶୁଣଲୋ ସେଇ ତୁଣି। ଶୁଣ ଆହେ ଭାଇ ଭଉଣୀ, ଶୁଣଲୋ ଶୁଣଲୋ ସେଇ ତୁଣି।
କଣ କଣ?
କେଉଁ ଲାଭ ପାଇଁ ଭାଲୁକୁଣି ଓଷା, କା ପାଇଁ ଖୁଦୁରୁକୁଣି, ମଞ୍ଜ କଥା ଫିଟେଇ
ଦିଅ, ଫିଟେଇ ଦିଅ।
ଆଜି ବାନ୍ତି କରିଦେବି ମଞ୍ଜ କଥା।
ବଢିଆ, ସ୍ୱାଗତ ସ୍ୱାଗତ।
ଦରିଆ ଭିତରେ ବୋଇତ ମେଲାଇ ଆମରି ସାଧବ ଭାଇ।
ଏଇ ଆମ ଓଡିଆ ଲୋକ।
ଦରିଆ ଭିତରେ ବୋଇତ ମେଲାଇ ଆମର ସାଧବ ଭାଇ, ଯା ଭାବର୍ଣ୍ଣୀୟ ବାଲି ଦୀପ ଯାଇ ଧନ ଆଣୁଥିଲେ ବୋହି, ଏବେ ନାହିଁ ସେ ଦିନ,
ଆଉ ନାଇଁ,
ଏବେ ନାହିଁ ସେ ଦିନ। ଆମେ ଆନ୍ଧ୍ରାକୁ ଯିବା ଦାଦନ,
ବାବା ବାବା, ବହୁତ ବଢିଆ।
ନାହିଁ ସେ ଦିନ। ଆନ୍ଧ୍ରା ଇଟା ଭାଟି ଆଣିବା ସାଉଁଟି, ଆଣିବା ପରିବା ବୋହି। ଆନ୍ଧ୍ରା ଇଟା ଭାଟି ଆଣିବା ସାଉଁଟି, ଆଣିବା ପରିବା ବୋହି। ଆନ୍ଧ୍ରା କଦଳୀ ଆନ୍ଧ୍ର ଭାକୁର, ଫାର୍ମାଲିନି ଦିଆ ରୋହି, ସାଧ ବାଣୀ ଆମର।
ଏଠି ହବ SSG member, ସାଧବାଣୀ
ଆମର। ବହୁତ ବଢିଆ।
ଭଉଣୀ ଆମର ତପୋଇ ଦେଇ ଗୀତ ପଢିକିରି ପରା। ଭଉଣୀ ଆମର ତପୋଇ ଦେଇ ଗୀତ ପଢିକିରି ପରା, ଛେଳି ଫାର୍ମଟେ ଖୋଲିକି ଭଲରେ ଶିଖିଯିବ ଛେଳି ଚରା। ଛେଳି ଚାଷରେ ଲାଭ।
ଲାଭ, ଲାଭ କେତେ?
ଲାଭ କେତେ ଗୁଣ ହବ ଭାବ, ଛେଳି ଚାଷରେ।
ଆ ଜବ୍ ଓରିଏଣ୍ଟେଡ କୋର୍ସଟା ହୋ। ଆଉ ଭାଉଜଙ୍କୁ ଆମେ ରାଗୁଥିଲେ, ଆମେ କାମରେ ଲଗେଇଥିଲେ।
ଆଉ କଣ?
କଣ?
ଘରଣୀ ନାଁରେ ଛେଳିଟେ ପୋଷିକି ନା ଦବା ଘର ମଣି। ଭଉଣୀ ତା ଯତ୍ନ ଭଲରେ କରିବ ଭାବିକିରି ସାଧବାଣୀ।
ବାବା।
ଘର ମଣି ହଜିଲେ ମିଳିଯିବ ପାହାର ବାଜିଲେ, ଘର ମଣି ହଜିଲେ।
ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ଗୋଟିଏ ବରସେ ଗୋଟିଏ ଛେଳିର ହବ 8 ଗୋଟି ଛୁଆ।
ବାହ ବାହ।
ଗୋଟିଏ ବରସେ ଗୋଟିଏ ଛେଳିର ହବ 8 ଗୋଟି ଛୁଆ। ଖାସି ମାଉଁସର ରେଟ ତ ଏବେ ହେଲାଣି ଆକାଶ ଛୁଆଁ।
ସତ ସତ ସତ।
ଭଲ ପରବ ଦେଖି ତାକୁ କଂସେଇକି ଦବା ବିକି, ଭଲ ପରବ।
କଣ ଘର ମଣି କି? ବହୁତ ବଢିଆ, ବହୁତ ବଢିଆ।
କଂସେଇକି ଦବା ବିକି, ଭଲ ପରବ।
ବାह ବାହ ବାହ।
ଆଉ ତପୋଇ ଗୀତ ଶୁଣିକି ଭଉଣୀ ଖାଇବ ଅଳପ ଦାନା। ତପୋଇ ଗୀତ ଶୁଣିକି ଭଉଣୀ ଖାଇବ ଅଳପ ଦାନା। ଅଳପ ଖାଇଲେ ଚେହେରା ଫିଟିବ, ସୁନ୍ଦରୀ ଦିଶିବ ସିନା। ମାଗଣାରେ ଜୁଆଇଁ ତାକୁ ନବାକୁ ଆସିବେ ଧାଇଁ, ମାଗଣାରେ
ଜୁଆଇଁ।
ତାକୁ ନବାକୁ ଆସିବେ ଧାଇଁ ମାଗଣାରେ।
ସମୟ ବଦଳୁଛି, କାହାଣୀ ବଦଳୁଛି। ଆଉ ବହୁତ ବଢିଆ, ବହୁତ ବଢିଆ। ମାତୃତ୍ୱ ଅମୃତ ବନ୍ଧନ ସ୍ନେହର ଝୁଲଣାଟିଏ।
ବାह ବାह ବାହ, ଠିକ କଥା କହିଲ।
କି ବନ୍ଧନ ଦେଖନ୍ତୁ। ଆମର ଏଠି ଭାଲୁକୁଣି ବି ଛୋଟ ଛୁଆଟିଏକୁ କାଖେଇଥାଏ।
ବାह ବାହ ବାହ, ଠିକ ଠିକ ଠିକ।
ସମାଜ ଯୋଉ ଝିଅକୁ ପକେଇଥାଏ, ସମାଜ ଯୋଉ ଝିଅକୁ ପକେଇଥାଏ, ତପୋଇ କାହାଣୀ ଇତିହାସରେ ସେଇ ଝିଅକୁ ଅମର କରି ରଖେଇଥାଏ।
ବାह ବାହ ବାହ।
ସେଇମାନଙ୍କ କଥା କହିବା ପାଇଁ ମୁଁ ତ କବି ଚମକ ଚାନ୍ଦିନୀ ଦାସଙ୍କୁ ବାରମ୍ବାର ଡକେଇଥାଏ।
ବାହ ବାହ।
ଆଲ ସଙ୍ଗାତ ସଜନୀ ସହି, କୁହ କଥା ଏ ପଚାରେ ମୁହି। ଆଲ ସଙ୍ଗାତ ସଜନୀ ସହି, କୁହ କଥା ଏ ପଚାରେ ମୁହି। ଖୁଦର କୁଣି ଯେ ଘୁକୁ ଏକ ଥିଲା, ଖୁଦର କୁଣି ଯେ ଓଷା ଏକ ଥିଲା, ଅଛି କି ସେ ଏବେ ନାହିଁ ରୋ? କୁହ ଅଛି କି ସେ ଏବେ ନାହିଁ?
ସବୁ ମହଲ ସଂସ୍କୃତି ଆଉ।
କୁହ ଅଛି କି ସେ ଏବେ ନାହିଁ? ଆଲ ସଙ୍ଗାତ ସଜନୀ ସହି, କୁହ କଥା ଏ ପଚାରେ ମୁହି।
ଅଛି କି ସେ ଏବେ ନାହିଁ?
ସାତ ଭାଇ କି ଏକ ଭଉଣୀ ଅଛନ୍ତି କି କାହା ଘରେ? ସାଥେ ଖେଳିବାକୁ ଅଗଣାରେ।
କୋଉଠି ଆଉ ଅଛି?
ଫ୍ୟାମିଲି ପ୍ଲାନିଂ ଶିଖାଇଛି ପରା, ସୁଖୀ ହେବା ଗୋଟି କରେ, ଆମେ ଦୁଇ ଆମର ଏକରେ।
ଠିକ ଠିକ ଠିକ।
ଠିକ ଠିକ।
କେଉଁ ଝିଅଟି ଭଉଣୀ ସାଜି ଧରମ ଭାଇଟେ ଖୋଜେ, ରାକ୍ଷୀ ବାନ୍ଧିବାକୁ ଯାଇ ବୁଝେ।
ହଁ ହଁ
କେଉଁଠି ଭାଇ ଏକଲା ହୋଇ ରାକ୍ଷୀ ବାନ୍ଧେ ନିଜେ ନିଜେ, ମନ ଦୁଃଖେ ଦୁଃଖେ ହଜେ। ଭଉଣୀର ଯଦି ଭାଇଟିଏ ନାହିଁ, ଭଉଣୀର ଯଦି ଭାଇଟିଏ ନାହିଁ, ଓଷା କରିବ କି ସେ କା ପାଇଁ ଲୋ? ଓଷା କରିବ ସେ କାହା ପାଇଁ? ଓଷା କରିବ ସେ କାହା ପାଇଁ? ଥାଏ ଯଦି ଭଉଣୀର ଭାଇ, ଥାଏ ଯଦି ଧରମର ଭାଇ, ସିଏ ମଉକାକୁ ଥାଏ ଚାହିଁ। ଧରମ ଭାଇ ତ ଧରମକୁ ଠାର, ଧରମ ଭାଇ ତ ଧରମକୁ ଠାର, ଓଷା କରିବ କି ସେ ତା ପାଇଁ?
ବଡ ଜଟିଳ ପ୍ରଶ୍ନ ଇଏ, ହଁ।
ଓଷା କରିବ କି ସେ ତା ପାଇଁ?
ବଢିଆ ବଢିଆ।
ଓଷା କରିବ କି ସେ ତା ପାଇଁ?
ପିଲେ ହେବେ ମଲେ ଆଉ।
ଭାଇର ଭଉଣୀ ନାହିଁ, ଭଉଣୀର ଭାଇ ନାହିଁ।
ମାଗିବା ଆଗୁ ସୁନା ଚାନ୍ଦ ମିଳେ ଏକଇର ବାଳା ହାତେ, କିଆଁ ରୁଷିବ ସେ ମୂଷା ଗାତେ।
ତାର ତ ସବୁ ଆଉ ଗୋଟିଏ ଛୁଆ ମା ବୋଲା।
ବାପା ଓ ମା ଆଗ ପଛ ହୋଇ ଯିବେନି ସରଗ ପଥେ, ବଞ୍ଚି ରହିଥିବେ ତାର ସାଥେ।
ଏତେ ଡାକ୍ତରଖାନା ଖୋଲିଛି ଆଉ।
ଗୋଟିଏ ଭାବି ସବୁ ଅଝଟ ପୂରଣ କଲା ପରେ ସିଏ ବେଳ ଦେଖି ଛୁରୀ ମାରେ। କଥା ନ ମାନି ଅବାଟେ ଯାଇ ମାନ ମହତକୁ ସାରେ, ତାକୁ କେହି ତରକି ନ ପାରେ।
ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଭାଇଟିଏ ଥିଲେ ଡର ଭୟ ଥାନ୍ତା, ଭାଇଟିଏ ଥିଲେ ଡର ଭୟ ଥାନ୍ତା, କାଳେ ଦବ ଦି ପାହାର ଥୋଇଲ, କାଳେ ଦବ ଦି ପାହାର ଥୋଇ, ଏହା ଭାଲୁକୁଣି ଭାବୁଥାଇ, ଓଠେ ମୁରୁକି ହସଟେ ଦେଇ।
କଣ୍ଟ୍ରୋଲ।
କହନ୍ତି ଭୋଗିବ ଆହୁରି ରହିଚ, କହନ୍ତି ଭୋଗିବ ଆହୁରି ରହିଚ, ଗୋଟିଏ ସୀମିତ ହୋଇଲ, ଗୋଟିକେ ସୀମିତ ହୋଇ, ଏହା ଭାଲୁକୁଣି ଭାବୁଥାଇ।
ଶୁଣ ସଙ୍ଗାତ ସଜନୀ ସହି, ଶୁଣ ସଙ୍ଗାତ ସଜନୀ ସହି।
ଭାଲୁକୁଣି ଓଷା କରିବ ବୋଲେ ପାଞ୍ଚ ସାତଟା ପିଲା ଆଗ କରିବ ନା ଆଉ।
ଅକସ୍ମାତରେ ଯଦି କା ଘରେ ଭାଇ ଭଉଣୀ ହଳିଏ ଥାନ୍ତି, ସେଠି କଳି ଆସି ବିରାଜନ୍ତି।
ଯଦି ଯୋଡ଼େ ହେଇଗଲା।
ଭାଉଜ ତହିଁ ପଶୁଣୁ ଦେଖେ ନଣନ୍ଦ କରାମତି, ତାର ନଥାଏ କିଛି କାଟତି।
ହଁ ହଁ
ଭାରି ମଡନ ଏତ ପୋଇ ବଜାଇ ଦେଇ ତାଳି, ସୁଯୋଗକୁ ହେଉଥାଏ ଭାଳି।
ମାର ତାଳି।
ମଉକା ଦେଖି ଚଉକା ମାରେ, ଟିଣେ କିରୋସିନି ଢାଳି ଦିଏ ଭାଉଜକୁ ପୋଡ଼ି ଜାଳି। ଭଳି ଭଳି ଚଣ୍ଡି ମୁଣ୍ଡି ତ ପୋଇ, ଭଳି ଭଳି ଚଣ୍ଡି ମୁଣ୍ଡି ତ ପୋଇ, ଦାଣ୍ଡରେ ନା ପକାଇଲ, ପୂଜା ପରବ ଗଲେଣି ଖାଇ, ପୂଜା ପରବ ଗଲେଣି ତାଙ୍କ ସ୍ୱାର୍ଥ ବଡ଼ ତାଙ୍କ ପାଇଁ, ପୂଜା ପରବ ଗଲେଣି ଖାଇ, ତାଙ୍କୁ ଦିଅ ହେ ବାଟ ଦେଖାଇ, ଭକ୍ତି ରହୁ ଖୁଦରଙ୍କୁଣୀଙ୍କ ଠେଇ।
ଖାଇକି ଚଳୁ କରି ସାଇଲେଣି ଆଉ। ବହୁତ ବଢିଆ, ବହୁତ ବଢିଆ। ଆଗେ ହେଉଥିଲା ପାଲା ଘୁଡୁକି, ଆଗେ ହେଉଥିଲା ପାଲା ଘୁଡୁକି, ଏବେ ବାଜେ ଡିଜେ ରକ୍। ଆଗେ ଶୁଣୁଥିଲେ ବ୍ୟଙ୍ଗ କବିତା, ଏବେ ନବା ଗୋଟେ ବ୍ରେକ୍।
ଉଦ୍ଧବ, ତୁ କେତେ ପଚାରୁ ମ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ଆଜ୍ଞା, ଆମେ ଆଜି ଯୋଉ ଠାକୁରାଣୀଙ୍କ ବିଷୟରେ ଆଲୋଚନା କରୁଥିଲେ, ଏ ଠାକୁରାଣୀ ଅନ୍ୟ ଠାକୁର ଠାକୁରାଣୀଙ୍କ ପରି ଏତେ ଚୁଜି ନୁହନ୍ତି। ସିଏ ତାଙ୍କ ଖାଦ୍ୟରେ ଖାଲି ମଧୁର ମିଠା ମିଠା ଜିନିଷ ନୁହଁ, ସ୍ନାକ୍ସ ଏପରିକି ମୁଢି ଭୁଜା ବି ଖାଆନ୍ତି।
ହଁ, ଲିଆ ହେଲେ ଚଳିଲା।
ହଁ, ତାଙ୍କର ପୂଜା ପାଇଁ ଝିଅମାନେ ଭୋରୁ ଉଠନ୍ତି। ତାଙ୍କର ପୂଜା ପାଇଁ ଝିଅମାନେ ଭୋରୁ ଉଠନ୍ତି, ପତ୍ର ସହ ଫୁଲ ତୋଳି ଫୁଲମାଳାକୁ ଗୁନ୍ଥନ୍ତି, ନିଆଁ ଜାଳି ଝୁଣା ମାରି ଶକ୍ତିକୁ ନିଜର ଦେଖାନ୍ତି।
ଗୁନ୍ଥନ୍ତି।
ନିଆଁ ଜାଳି ଝୁଣା ମାରି ଶକ୍ତିକୁ ନିଜର ଦେଖାନ୍ତି। ଖାଲି ସେତିକି ନୁହଁ, ଆଜିକାଲି ମହିଳାମାନେ ସୁଷମା ଲେଙ୍କାଙ୍କ ପରି କବିତା ପତ୍ର ବି ଲେଖନ୍ତି। ଏବେ ତାଙ୍କ ପାଇଁ ଆଜ୍ଞା ମାଇକି ପୁରା ଫାଙ୍କା। ଆସନ୍ତୁ, ବିଜୟ ହୁଅନ୍ତୁ କବି ସୁଷମା ଲେଙ୍କା।
ଦେଖ ଆମ ତ ପୋଇକି ମଡର୍ନ ହେଲାଣି ସଜ ହୋଇକି।
ଦେଖ ଆମ ତ ପୋଇକି, ବା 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 ବା।
ଜିନ୍ ପ୍ୟାଣ୍ଟ ସାଙ୍ଗେ ଟି ସାର୍ଟ ପିନ୍ଧି, ଆଖିରେ କଳା ଚଷମା ନାଇକି, ଦେଖ ଆମ ତ ପୋଇକି ମଡର୍ନ ହେଲାଣି
ବାह ବାह। ସଜ ହେଇକି।
ବହୁତ ବଢିଆ, ବହୁତ ବଢିଆ, ବାह ବାह ବାह।
ସେବେ ତ ପୋଇ ଚାନ୍ଦ ମାଗୁଥିଲା।
ହଁ, ଏବେ
ସେବେ ତ ପୋଇ
ଚାନ୍ଦ ମାଗୁଥିଲା।
ଚାନ୍ଦ ମାଗୁଥିଲା। ଏବେ ମାଗଇ ସେ ବାପାଙ୍କୁ ସ୍କୁଟି, ମାକୁ ମାଗଇ ମୋବାଇଲ ଫୋନ।
ବାह ବାହ ବାହ।
ମାକୁ ମାଗଇ ମୋବାଇଲ ଫୋନ, କାନ୍ଦି କରି ହାତ ଗୋଡକୁ ଛାଟି।
ବାହ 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 ବାହ, ଦେଖ ଆମ ତ
ପୋଇକି। ବାଧ୍ୟ ହୋଇ ବାପା ସ୍କୁଟି କିଣିଦେଲେ, ମା ବେକହାର ବନ୍ଧା ଥୋଇକି।
ବାହ ବାହ ବାହ, ଦେଖ ଆମ
ଦେଖ ଆମ ତୋ ପୋଇକି।
ମଡର୍ନ ହେଲାଣି ସଜ ହେଇକି।
ବାହ ବାହ, ତୋ ପୋଇ ଏତେ ବଦଳିଗଲା ନା।
ଆଗେ ତୋ ପୋଇ ଛେଳି ଜଗୁଥିଲା, ଏବେ ଚରାଏ ସେ 10 ପ୍ରେମିକ।
ବାହ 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 ବାହ, ବହୁତ ବଢିଆ।
ଆଗେ ତୋ ପୋଇ ଛେଳି ଜଗୁଥିଲା, ଏବେ ଚରାଏ ସେ 10 ପ୍ରେମିକ।
ଛେଳି 10 ପ୍ରେମିକ।
କମ ଖେଳାଳି ନୁହଁ ତ ସିଏ, ଆଁ?
ଆଗର ଥିଲା ତା ପ୍ରିୟ ଘରମଣି।
ଆଚ୍ଛା, ଏବେ
ଆଗର ଥିଲା ତା ପ୍ରିୟ ଘରମଣି, ପ୍ରିୟ ଏବେ ତାର ପ୍ରେମୀ ଯୁବକ।
ବାହ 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 ବାହ, ବହୁତ ବଢିଆ।
ଯୁବକ ଖୁଦୁରୁକୁଣିକି ପୂଜା କରେ ନାହିଁ,
ପୂଜା
ଆଚ୍ଛା।
ପ୍ରେମିକ ସହ ସେ ଯାଏ ବୁଲିକି।
ଆହା।
ଆମ ତୋ ପୋଇକି, ଦେଖ ଆମ ତୋ ପୋଇକି।
ବହୁତ ବଢିଆ, ବହୁତ ବଢିଆ, ବାହ ବାହ ବାହ।
ଆରେ ବାह ବାହ ବାହ।
ମା ମଙ୍ଗଳାଙ୍କୁ ପୂଜା କରୁଥିଲା।
ଆଚ୍ଛା।
ଆଗେ କରିକି ସେ
ଆଗେ କରିକି ସେ ଖୁଦୁରୁକୁଣି, ପ୍ରେମିକ ପାଇଁ କି ବରଷକ ଥରେ ଏବେ ପାଳୁଅଛି ଭାଲେଣ୍ଟାଇନ।
କଣ ପାଳୁଅଛି? ବାହ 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 ବାହ, ବହୁତ ବଢିଆ, ବହୁତ ବଢିଆ।
ଭାଲେଣ୍ଟାଇନ। ଏବେ ଡାଏଟିଂ କରୁଛି ସେ ଡେଲି।
ହଁ ହଁ ତାଙ୍କ ଭଳିଆ ତ।
ଏବେ ଡାଏଟିଂ କରୁଛି ସେ ଡେଲି, କରିନା ପରିକି ହେବା ପାଇଁ କି।
କରୁଛି ସେ ଡେଲି।
ଦେଖ ଆମ
ଦେଖ ଆମ ତୋ ପୋଇକି, ଦେଖ ଆମ ତୋ ପୋଇକି।
ବଢିଆ ବଢିଆ। ପୁଅମାନେ ତ ସର୍ବଦା ସାହାଯ୍ୟକାରୀ, ଝିଅମାନେ ଓଷା କଲେ ସେମାନେ ଚାନ୍ଦା ଭେଦା ଦିଅନ୍ତି। ପୁଅମାନେ ତ ସର୍ବଦା ସାହାଯ୍ୟକାରୀ, ଝିଅମାନେ ଓଷା କଲେ ପୁଅମାନେ ଚାନ୍ଦା ଓ ସହଯୋଗ ଦିଅନ୍ତି। ଏବେ ଝିଅମାନେ କବିତା ପଢିଲେ ମୋ ପରି ପୁଅମାନେ ବ୍ରେକଟେ ନିଅନ୍ତି।
ଉଦ୍ଧବ, ତୁ କେତେ ପଚାରୁ ମ?